ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ପୁରୀରୁ ଦେଖାଉଛୁ ଆମେ ଆପଣଙ୍କୁ। ଅନନ୍ତ ଅମ୍ବାନୀ ଯିଏକି ପୁରୀରେ ପହଞ୍ଚି ସାରିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସେ ଆସିଛନ୍ତି ଏବଂ ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରୀରେ ଯେତେବେଳେ ଅନନ୍ତ ଅମ୍ବାନୀ ପହଞ୍ଚିଛନ୍ତି, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ବଢ଼ାଇ ଦିଆଯାଇଛି। ଜଗନ୍ନାଥଙ୍କର ଦର୍ଶନ କରିବେ ଅମ୍ବାନୀ ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର। ଅନନ୍ତ ଅମ୍ବାନୀ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କୁ ପୁରୀକୁ ନିଆଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ତେବେ ସୀମାଞ୍ଚଳ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ପୁରୀରେ ଅନନ୍ତ ଅମ୍ବାନୀ ପହଞ୍ଚି ସାରିଛନ୍ତି ଏବଂ ଜଗନ୍ନାଥ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। କ'ଣ ରହୁଛି ଆଜିର ପୁରାପୁରି କାର୍ଯ୍ୟସୂଚୀ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ କେତେ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ ଆପଣ, ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଶ୍ରୀମନ୍ଦିରକୁ ନିଆଯାଉଛି ଯୋଉ ଦର୍ଶନ ପାଇଁ ଏବଂ ତାର ଭିତରେ ଦେଖିବା ଯୋଉ କଡ଼ା ସୁରକ୍ଷା ରହିଛି ଏବଂ ବିଶେଷ ଭାବେ କୁହାଯାଏ, ଯେହେତୁ ପୂର୍ବରୁ ତାଙ୍କର ବିଧିବଦ୍ଧ ଭାବେ ଯାହା ନିର୍ବନ୍ଧ ସରିଛି ଏବଂ ଆଗକୁ ବାହାଘର ରହିଛି, ବାହାଘର ପୂର୍ବରୁ ସବୁ ମନ୍ଦିର ତାର ଦର୍ଶନ କରୁଛନ୍ତି। ଯେଭଳି ଭାବରେ ଗତକାଲି ଗୌହାଟୀର କାମାକ୍ଷା ମନ୍ଦିର ଦର୍ଶନ କରିଥିଲେ ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯେ କୌଳିକ ପଣ୍ଡା ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ଏଥିସହିତ ଆମେ ଆପଣ ଯେ ସିଧା ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ନିଆଯାଉଛି କଡ଼ା ସୁରକ୍ଷା ବଳୟ ଭିତରେ। ଏବଂ ଯଦି ଆମେ ପୂର୍ବ ଚିତ୍ର କହିବା, ତାହେଲେ 2018 ମସିହାରେ ମଧ୍ୟ ମୁକେଶ ଅମ୍ବାନୀ ଯେତେବେଳେ ଝିଅ ବାହାଘରକୁ ଯୋଉ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସେ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ, ନିମନ୍ତ୍ରଣ ପତ୍ର ମଧ୍ୟ ଆଣିକି ମହାପ୍ରଭୁଙ୍କୁ ଏଇଠି ଦେଇଥିଲେ। ଇଏ ଗୋଟେ ନିଆରା ଥିଲା ଏବଂ ତାରି ଭିତରେ ଯଦି ଆମେ ଚିନ୍ତା କରିବା, ନିହାତି କେଉଁଠି ନା କେଉଁଠି ଦେଖନ୍ତୁ ଯେଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ନିଆଯାଉଛି, କଡ଼ା ସୁରକ୍ଷା ବଳ ଭିତରେ ଅନନ୍ତ ଅମ୍ବାନୀକୁ ଦର୍ଶନ ପାଇଁ ନିଆଯାଉଛି ଏବଂ ବିଶେଷ ଭାବେ ସୁରକ୍ଷା ବଳୟ ବେଶ କଡ଼ାକଡ଼ି କରାଯାଇଛି। ତାଙ୍କର କୌଳିକ ପଣ୍ଡା ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ ଅଛନ୍ତି। ଏଭଳି ଭାବରେ ନିଆଯାଉଛି, ତାଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ହୁଏତ ଦର୍ଶନ ପରେ ସମସ୍ତଙ୍କର ଗୋଟେ ରହିଛି, ଦର୍ଶନ ପରେ କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଦାନ କରିପାରିବେ କରିବେ କି, ଏଭଳି ଭାବରେ ଅନେକ ପ୍ରଶ୍ନ ରହୁଛି, କିଆ ରହିଛି ଏବଂ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ହବ। ତେବେ ଆପଣ ଏଇ ଚିତ୍ର ଦେଖୁଛନ୍ତି, ତାଙ୍କୁ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ନିଆଯାଉଛି। ମହାପ୍ରଭୁଙ୍କର ସେ ଦର୍ଶନ କରିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ସିଏ ଏବଂ ସେଥିପାଇଁ ଓଡ଼ିଶା ପୋଲିସ ଏବଂ ତାଙ୍କର ସିକ୍ୟୁରିଟି ଯୋଉ ଅଛନ୍ତି, ସୁରକ୍ଷା ବଳ ଅଛନ୍ତି, ସେ ସୁରକ୍ଷା ବଳ ମଧ୍ୟ ଅନନ୍ତ ଅମ୍ବାନୀକୁ ନେଇଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଥିପାଇଁ ଗୋଟେ ସୁରକ୍ଷା ବଳୟ ଦିଆଯାଇଛି, ଯୋଉ ମନ୍ଦିର ଗସ୍ତ ସମୟରେ ସୁରକ୍ଷା ବଳୟ ଦିଆଯାଇଛି। ଏଥିସହିତ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ବି ସୁରକ୍ଷା ସମୟରେ ଗଣମାଧ୍ୟମ ସହିତ ଯେଭଳି ଭାବରେ ଗୋଟେ ରହିଛି ଏବଂ ତାଙ୍କର ଫଟୋ ସେସନ ପାଇଁ ଏଠି ମଧ୍ୟ ସମସ୍ତେ ଅପେକ୍ଷା କଲେ ଗଣମାଧ୍ୟମର ପ୍ରତିନିଧି ମାନେ, ସେମାନେ ମଧ୍ୟ ଏଇଠି ଫଟୋ ସୁଟ୍ କରାଯାଉଛି ତାଙ୍କର ଏବଂ ସେଇଠି ସୁରକ୍ଷାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ସେଠାରୁ ଭୁବନେଶ୍ୱର ଫେରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରିବେ, ଭୁବନେଶ୍ୱରରୁ ମୁମ୍ବାଇ ଫେରିବେ, ସେ ଯୋଉ ସୂଚନା ରହିଛି ତାର ଭିତରେ। ଏବଂ କାହିଁକି ନା ଆମେ ଯେତେବେଳେ 2018 ମସିହା ନଭେମ୍ବର 12 କଥା ଆମେ କହୁଛେ, ସେତେବେଳେ ମଧ୍ୟ ମୁକେଶ ଅମ୍ବାନୀ ଯେତେବେଳେ ଆସିଥିଲେ, ପୁରୀ ଆସିଥିଲେ, ପୁରୀ ଆସିବା ସମୟରେ ମହାପ୍ରଭୁଙ୍କର ଯୋଉ ଦର୍ଶନ କରିବା ସହିତ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ଆଜି ହୁଏତ ଯେହେତୁ ଅନନ୍ତ ଅମ୍ବାନୀଙ୍କର ବାହାଘର ରହିଛି, କାହିଁକି ନା ଆମେ ଜାଣିଛେ ବିଧିବଦ୍ଧ ଭାବେ ନିର୍ବନ୍ଧ ମଧ୍ୟ ଶେଷ ହୋଇସାରିଛି ଏବଂ ତାର ଭିତରେ ସମସ୍ତ ପୀଠ କହିବା ଯେ ଦେବାଦେବୀ ମନ୍ଦିର ବୁଲୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ତାରି ଭିତରେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ପହଞ୍ଚିଛନ୍ତି, ଶ୍ରୀମନ୍ଦିର ନିକଟରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ନିଆଯାଉଛି। ତାଙ୍କ ସହିତ ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି ଏବଂ ଏଥିସହିତ ଶ୍ରୀମନ୍ଦିରର ଯୋଉ ଅଧିକାରୀ ଅଛନ୍ତି ଏବଂ ବିଶେଷ ଭାବେ ତାଙ୍କର କୌଳିକ ପଣ୍ଡା ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଶ୍ରୀମନ୍ଦିରକୁ ନିଆଯାଉଛି ଦର୍ଶନ ପାଇଁ ଏବଂ ଦର୍ଶନ କରିବେ, ଫେରିବେ। ଫେରିବା ପରେ ଯାହା ସୂଚନା ରହିଛି ଭୁବନେଶ୍ୱର ମଧ୍ୟ ମୁମ୍ବାଇ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତାର ଭିତରେ ମହାପ୍ରଭୁଙ୍କ ଯୋଉ ଦର୍ଶନ କରିବେ, ଦର୍ଶନ ପରେ କଣ ଯୋଉ କୁହାଯାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବେ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆମେ ଜାଣିଛେ ଯେତେବେଳେ ମୁକେଶ ଅମ୍ବାନୀ ଆସିଥିଲେ 2018, ସିଏ ମଧ୍ୟ ଦାନ କରିଥିଲେ, ମହାପ୍ରଭୁଙ୍କୁ ଦାନ କରିଥିଲେ ଏବଂ ସେଇ ସମୟକୁ ଅପେକ୍ଷା ଯେ ଫେରିବା ପରେ କଣ ସେ ଦାନ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ଯେହେତୁ ମୁକେଶ ଅମ୍ବାନୀ ବାପା ଯେତେବେଳେ ଆସିଥିଲେ, ସେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ କିଛି ଦାନ କରିଥିଲେ। ଆଜି।
ଆଜି ଯେହେତୁ ଅନନ୍ତ ଅମ୍ବାନୀ ଆସୁଛନ୍ତି ଏବଂ ସିଏ କଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି, ସେ ସମୟକୁ ଅପେକ୍ଷା। ତେବେ ଯାହା ହଉନା କାହିଁକି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ଜଣାଯାଇଛି। ତାଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ, ସିଏ ମଧ୍ୟ ସ୍ୱାଗତ କରିଛନ୍ତି। ଏଥିସହିତ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଆମେ ଦେଖୁଥିଲେ ଯେ କିଭଳି ଭାବେ ସେ ଅରୁଣ ସ୍ତମ୍ଭ ନିକଟରେ ଦର୍ଶନ କରୁଛନ୍ତି ରହିକି ଏବଂ ତାଙ୍କୁ ମଧ୍ୟ ବରିଷ୍ଠ ସେବାୟତ, ଯିଏକି ପରିଚାଳନା କମିଟିର ସେବାୟତ, ସିଏ ମଧ୍ୟ କିଭଳି ଭାବରେ ତାଙ୍କୁ ଅରୁଣ ସ୍ତମ୍ଭ ପ୍ରସଙ୍ଗରେ ମଧ୍ୟ ଏଠି ବୁଝେଇଛନ୍ତି ଏଭଳି ଭାବରେ। ଏବଂ ସିଂହଦ୍ୱାର ନିକଟରେ ସେ ପ୍ରବେଶ କରିଛନ୍ତି ଏବଂ ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରି ଅତି ନିକଟରୁ ଦର୍ଶନ କରିବେ, ଅନନ୍ତ ଅମ୍ବାନୀ ଦର୍ଶନ କରିବେ ଏବଂ ଫେରିବେ ଏବଂ ସେଇ ସମୟରେ ସମସ୍ତଙ୍କ ଅପେକ୍ଷା ରହିଛି। ଯେହେତୁ ଆମେ ଜାଣିଛେ ନିର୍ବନ୍ଧ ବିଧିବଦ୍ଧ ଭାବେ ତାଙ୍କର ନିର୍ବନ୍ଧ ଶେଷ ହୋଇସାରିଛି ଏବଂ ନିର୍ବନ୍ଧ ପରେ ସେ ଅନେକ ପୀଠ ମଧ୍ୟ ବୁଲୁଛନ୍ତି। ଯେଭଳି ଭାବରେ ଗତକାଲି ଗୌହାଟୀ କାମାକ୍ଷା ଦର୍ଶନ କରିଥିଲେ, ଆଜି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ତାର ଭିତରେ କଣ ରହିବ ଏବଂ ଦର୍ଶନ କରିସାରିବା ପରେ କଣ ଆଲୋଚନା କରୁଛନ୍ତି, ସେ ସମୟକୁ ଅପେକ୍ଷା ରହିଛି। ତେବେ ଗୋଟେ କଥା କହିପାରିବା, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରର ସୁରକ୍ଷା ବଳ, ପୋଲିସ ପ୍ରଶାସନର ସୁରକ୍ଷା ବଳ ଏବଂ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ବଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର କୌଳିକ ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ପତିତ ପାବନଙ୍କର ମଧ୍ୟ ସେ ଦର୍ଶନ କରିକି 22 ପାହାଚ ଦେଇକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଇଏ ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ ଗ୍ରହଣ କରାଯାଇଛି, କାହିଁକିନା ଆମେ ଜାଣିଛେ ସୁରକ୍ଷା, ଯେହେତୁ ଆମେ ଜାଣିଛେ ଧନୀ ବ୍ୟକ୍ତି ବୋଲି ଜାଣିଛେ ଆମେ ମୁକେଶ ଅମ୍ବାନୀଙ୍କ ଯଦି ପ୍ରସଙ୍ଗରେ ଆମେ ଯିବା, ଧନୀ ବ୍ୟକ୍ତି ବୋଲି ଆମେ ଜାଣିଛେ ଏବଂ ଏଥିପାଇଁ ମଧ୍ୟ ତାଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ବଳୟକୁ ମଧ୍ୟ ବେଶ ବଢେଇ ଦିଆଯାଇଛି। ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର କୌଳିକ ପଣ୍ଡା ଅଛନ୍ତି। ଶ୍ରୀମନ୍ଦିର ଭିତରେ ତାଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପାର୍ଶ୍ୱ ଦେବାଦେବୀ ମଧ୍ୟ ଦର୍ଶନ କରିବାର ଯାହା ସୂଚନା ରହିଛି ଆମ ପାଖରେ, ଯେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଦର୍ଶନ କରିବେ, ଦର୍ଶନ କରିବା ପରେ ଫେରିବେ। ଏବଂ ବିଶେଷ ଭାବେ ଅନନ୍ତ ଅମ୍ବାନୀ ଏକା ହିଁ ଆସୁଛନ୍ତି ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେବେ ବାହାଘର ପୂର୍ବରୁ ଏଇ ସମସ୍ତ ପୀଠ ବୁଲିବା ଏବଂ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ହୁଏତ ଗୋଟେ ଆଶା କରାଯାଉଛି ଯୋଉ ସାଂସାରିକ ଜୀବନ କିଭଳି ସୁଖମୟ ହବ, ଦାମ୍ପତ୍ୟ ଜୀବନ କିଭଳି ସୁଖମୟ ହବ, ତା ପୂର୍ବରୁ ବିଧିବଦ୍ଧ ଭାବେ ନିର୍ବନ୍ଧ ଶେଷ ହୋଇଥିବା ବେଳେ ଆଜି ସମସ୍ତ ପୂର୍ବରୁ ଗୌହାଟୀ କାମାକ୍ଷା ଦର୍ଶନ କଲେ ବା ଆଜି ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ 22 ପାହାଚ ନିକଟରେ ତାଙ୍କୁ ମଧ୍ୟ କିଭଳି ଭାବରେ ଯୋଉ ସେବାୟତ ବୁଝାଉଛନ୍ତି ଯେ 22 ପାହାଚର ମାହାତ୍ମ୍ୟ ବିଶେଷତ୍ୱ ଉପରେ ମଧ୍ୟ ତାଙ୍କୁ ବୁଝାଯାଉଛି। ଯେଭଳି ଭାବରେ ଅରୁଣ ସ୍ତମ୍ଭ ନିକଟରେ ଅରୁଣ ସ୍ତମ୍ଭଙ୍କ ପ୍ରସଙ୍ଗରେ ସେବାୟତ ଯେଭଳି ଭାବେ ତାଙ୍କର ଦୃଷ୍ଟି ଆଲୋକ କରୁଥିଲେ, ଦୃଷ୍ଟିପାତ କରୁଥିଲେ, ନିହାତି ପକ୍ଷେ ଦର୍ଶନ କରିବା ପରେ ଗୋଟେ ସମସ୍ତଙ୍କର ଆଶା ଅଛି ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାହିଁକି ନା ଆମେ ଜାଣିଛେ ଯେହେତୁ ମୁକେଶ ଅମ୍ବାନୀ ମଧ୍ୟ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ନା କିଛି ଦାନ କରିଥାନ୍ତି ଏବଂ ଯେହେତୁ ଆଜି ତାଙ୍କ ପୁଅ ଆସୁଛନ୍ତି, ଅନନ୍ତ ଅମ୍ବାନୀ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ କଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି, ସେ ସମୟ କେବେ ସମସ୍ତଙ୍କର ଅପେକ୍ଷା ରହିବ। ଆପଣ ସିଧା ଚିତ୍ର ଯାହା ଦେଖୁଥିଲେ କନକ ନ୍ୟୁଜ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଯେଭଳି ଭାବରେ ଲାଇଭ ଆମେ ଦେଖାଉଛେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଭଳି ଭାବରେ ଅନନ୍ତ ଅମ୍ବାନୀ ଯାଉଛନ୍ତି।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ସୂଚନା ଆପଣ ଦେଉଥିଲେ, ଅନନ୍ତ ଅମ୍ବାନୀ ଆସି ପହଞ୍ଚିଛନ୍ତି ପୁରୀରେ, ଜଗନ୍ନାଥଙ୍କର ଦର୍ଶନ କରିବେ, ଶ୍ରୀଜୀଉଙ୍କର ଆଶିଷ ନେବା ପାଇଁ ମୁମ୍ବାଇରୁ ପୁରୀ ଅଭିମୁଖେ ଏ ଥିଲା ତାଙ୍କର ଯାତ୍ରା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବିବାହ ପୂର୍ବରୁ ସମସ୍ତ ଧାମକୁ ଯାଉଛନ୍ତି ଏବଂ ବିଶେଷ ଭାବରେ ପୁରୀ ଧାମକୁ ଆସି ଜଗନ୍ନାଥଙ୍କର ଆଶିଷ ନେଇଛନ୍ତି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ବଢ଼ାଇ ଦିଆଯାଇଛି। ଆମେ ଦେଖୁଛେ କେମିତି ଅନନ୍ତ ଅମ୍ବାନୀ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ପୁରାପୁରି ନୀତି ନିୟମ ଅନୁସାରେ ତାଙ୍କର ପୂଜାର୍ଚ୍ଚନା କରାଯିବ। ତାଙ୍କର କୌଳିକ ପଣ୍ଡା ମଧ୍ୟ ଆସିଛନ୍ତି ଅମ୍ବାନୀଙ୍କ ସହିତ, ଅନନ୍ତ ଅମ୍ବାନୀଙ୍କ ସହିତ ତାଙ୍କ କୌଳିକ ପଣ୍ଡା ମଧ୍ୟ ଆସିଛନ୍ତି। ତ ବିଶେଷ ଭାବରେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ବେଳାଭୂମି ବୁଲିବେ ନା ଆଉ କିଛି କାର୍ଯ୍ୟକ୍ରମ ରହୁଛି ନା ସିଧାସଳଖ ଫେରିଯିବେ ମୁମ୍ବାଇ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଆମ ପାଖରେ କାର୍ଯ୍ୟସୂଚୀ ରହିଛି ଯେ ମହାପ୍ରଭୁଙ୍କର ଦର୍ଶନ କରିକି ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱର ମୁମ୍ବାଇ ଅଭିମୁଖେ ଯାତ୍ରା ଆରମ୍ଭ ହବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, ଯେତେବେଳେ ଦର୍ଶନ ସାରିକି ଫେରିବା ପରେ ହିଁ ଗୋଟେ ସ୍ପଷ୍ଟ ହବ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିଛି, ଭୁବନେଶ୍ୱର ଫେରିଯିବେ ନା ବେଳାଭୂମି ଯିବେ ବୁଲିବା ପାଇଁ ସେ ପରବର୍ତ୍ତୀ ସମୟରେ। କିନ୍ତୁ ଯେହେତୁ କଡା ସୁରକ୍ଷା ବଳ, ତାଙ୍କର ବ୍ୟକ୍ତିଗତ ସୁରକ୍ଷା ବଳ ମଧ୍ୟ ଉପସ୍ଥିତ ଅଛନ୍ତି, ଓଡ଼ିଶା ପୋଲିସ ପକ୍ଷରୁ ଉପସ୍ଥିତ ଅଛନ୍ତି ଏବଂ ଜଗନ୍ନାଥ ଟେମ୍ପଲ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ତାର ଭିତରେ କଡା ସୁରକ୍ଷା ବଳ ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ଦର୍ଶନ କରିବେ, ସେଥିପାଇଁ ତାଙ୍କର ପରିଚାଳନା କମିଟିର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ଯାହାକି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଫେରିବା ପରେ ଶୁଣ ଆମେ ପ୍ରଶ୍ନ କରିପାରିବା ଯେ ସେ ବେଳାଭୂମି ମାର୍ଗକୁ ଯିବେ କି ନା, ବେଳାଭୂମି ବୁଲିବାକୁ ଯିବେ କି ନା, ତାପରେ ସ୍ପଷ୍ଟ ହବ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସିଧା ଭୁବନେଶ୍ୱର ଏବଂ ଭୁବନେଶ୍ୱର ମୁମ୍ବାଇ ଅଭିମୁଖେ ତାଙ୍କର ଯାତ୍ରା ରହିବ। ଶୁଣା।
ନିହାତି ରୂପେ ଆପଣ ଯେଉଁ ସୂଚନା ରଖୁଥିଲେ, ପୁରୀରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ତାଙ୍କର ଯାତ୍ରା ରହିବ। ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଅନନ୍ତ ଅମ୍ବାନୀ ଏବଂ ସାଥିରେ ତାଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୟାର ଭିତରେ ଦର୍ଶନ କରିବେ ଏବଂ ଦର୍ଶନ ସାରିବା ପରେ ଭୁବନେଶ୍ୱରକୁ ଫେରିଯିବେ। ଭୁବନେଶ୍ୱରରୁ ବିମାନବନ୍ଦରକୁ ଯାଇ ପରବର୍ତ୍ତୀ ସମୟରେ ମୁମ୍ବାଇ ଯିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।